କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଗର୍ଭବତୀଙ୍କର ଆଜି ମୃତ୍ୟୁ ଘଟିଛି। କନ୍ଧମାଳ ଜିଲ୍ଲା ସୁରକ୍ଷିତ ମାତୃତ୍ୱରେ ଆଗାମୀ ଦିନରେ ପୁରସ୍କାର ପାଉଥିବା ବେଳେ ତଳ ସ୍ତରରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଏବଂ ପରିବାର ଲୋକଙ୍କ ଅବହେଳା ହେତୁ ମୀନା ଦିଗାଲଙ୍କ ମୃତ୍ୟୁ ଘଟିଛି। ମାଝିପଡ଼ା ଗ୍ରାମର ବିଷ୍ଟି ଦିଗାଲଙ୍କ ଝିଅ ଲତା ପଙ୍ଗିଆ ଗ୍ରାମର ଗଣେଶ ଦିଗାଲଙ୍କୁ ବିବାହ କରିଥିଲେ।
ଆପଣ ପରିଚୟ?
ଡକ୍ଟର ମିଲନ ପ୍ରଧାନ, PHC CHC ଫିରିଙ୍ଗିଆ।
ସାର୍, ଆଜି ଗୋଟେ ମାନେ ଗର୍ଭବତୀ ମାଆଙ୍କର ମୃତ୍ୟୁ ହେଇଥିବା ଅଭିଯୋଗ ହେଇଛି। କ'ଣ ହେଇଥିଲା ଏବଂ କ'ଣ କହିବେ ଏ ସମ୍ପର୍କରେ?
ଏ ସମ୍ପର୍କରେ କହିବାକୁ ଗଲେ ପରିବାର ଲୋକ ଅବହେଳା ହିଁ କରିଛନ୍ତି। ସେ ହସ୍ପିଟାଲ ଆସିବା ପୂର୍ବରୁ ହିଁ ଡେଥ୍ ହେଇଯାଇଥିଲା। ଆମେ ଆସିନା ବହୁତ ଚେଷ୍ଟା କରିଥିଲୁ ଏଠି ଆସିକିରି, ବଟ୍ ଆଉ ରିଭାଇଭ୍ କରିବା ହେଇପାରିଲାନି।
କ'ଣ ପ୍ରୋବ୍ଲେମ୍ ଥିଲା ସାର୍ ତାର?
ଆଉ ତାଙ୍କର କହିବାକୁ ଗଲେ ମେଡ଼ିକାଲ ଟର୍ମରେ ଏକ୍ଲାମ୍ପସିଆ ଥିଲା। ଅଲରେଡ଼ି ତାଙ୍କର ହାଇପରଟେନସନ୍ ଆଉ ଏଡ଼ିମା ଆଉ ପ୍ରୋଟିନ୍ ୟୁରିଆ ତିନିଟାକ ଅଧିକ ପରିମାଣରେ ଥିଲା, ଯେଉଁଟା ସେ ଦେଖିବା କଥା ପୂର୍ବରୁ ଆସିକି, ତଥାପି ଦେଖିନଥିଲେ, ବହୁତ ଅବହେଳା କରିଥିଲେ। ମାସେ 2 ମାସ ହେଲା ଅବହେଳା କରିଥିଲେ, ସେଥିପାଇଁ ଏମିତି ହେଇଛି।
ସାର୍, ସେ ତାଙ୍କ ପରିବାର ଲୋକ କହୁଛନ୍ତି ସେଠି ଯେତେବେଳେ ହେଲା ଆଉ ସେଠି ଆଶା ଦିଦିକୁ ଡାକିଲେ, ଏଏନ୍ଏମ୍କୁ ଡାକିଲେ, ମାନେ କେହି ପହଞ୍ଚି ପାରିଲେ ନାହିଁ। କ'ଣ କହିବେ ଏ ସମ୍ପର୍କରେ ନିହାତି ଭାବରେ?
ସେଇଟା ମୁଁ ବ୍ୟବସ୍ଥା କରିବି, ତାପରେ କ'ଣ ହେଇଛି ତାର ପ୍ରପର୍ ଇନଭେଷ୍ଟିଗେସନ୍ କରିନା ମୁଁ କହିବି ସେଇଟା।
ଏ ଯେଉଁ ଝିଅଟା ଆଜି ଖରାପ ହେଇଗଲା, କେଉଁଠି ବାହା କରିଥିଲ, କ'ଣ ହେଇଥିଲା?
ଲତପଙ୍ଗେ ବାହା କରିଥିଲେ। ତାପରେ ତାଙ୍କର ଡେଲିଭରି ଥିଲା, କିନ୍ତୁ ଲୋକଙ୍କ ଅବହେଳା ହେତୁ ତ ଆସିପାରିଲେନି।
କେଉଁଠୁ, କାହାର ଅବହେଳା?
ତାଙ୍କ ଘର ଲୋକ ଏକା।
ତାଙ୍କ ଘର ଲୋକ?
ହଁ, ଆଉ ସେଠୁ ଆଶା ଦିଦି ଆଙ୍କେ ତ ନାହାନ୍ତି ବୋଧେ, ଆଣିନାହାନ୍ତି, କିଛି ନାହିଁ। ଆଉ ସେମାନେ ରାତି ଘଣ୍ଟେଠୁ ପେନ୍ ହେବାରୁ ମେଡ଼ିକାଲ ଆଣିବାର ଥିଲା, ସେମାନେ ଆଣିନାହାନ୍ତି ଆଉ।
ତାପରେ କିଏ ଆଣିଲା ମେଡ଼ିକାଲ, କ'ଣ କେମିତି କଲ?
ଆମେ ଯାଇକି ଆମ୍ବୁଲାନ୍ସ ଫୋନ୍ କରିକି ମେଡ଼ିକାଲ ଆଣିଲୁ।
କାଲି କେତେବେଳେ ତା ପେନ୍ ହେଲା ଆଉ ତୁମେ କେତେବେଳେ ଗଲ?
ତାଙ୍କୁ ରାତି ଘଣ୍ଟେରେ ପେନ୍ ହେଲା। ତାପରେ ଆମେ ଏଠୁ 12ଟା, ଦିନ 12ଟା ବେଳକୁ ଗଲୁ।
ଆଜି?
ହଁ, ଆଜି ଦିନ 12ଟା ବେଳକୁ ଯାଇକି ଆମ୍ବୁଲାନ୍ସ ଫୋନ୍ କଲୁ, ତାପରେ ନେଇକି ଆଇଲୁ ମେଡ଼ିକାଲ।
ଏଇଟା ଆଣିଲା ବେଳକୁ ଅବସ୍ଥା କ'ଣ ଥିଲା?
ଆଣିଲା ବେଳକୁ ସିରିୟସ୍ କଣ୍ଡିସନ୍।
ସିରିୟସ୍ କଣ୍ଡିସନ୍ ଥିଲା। ଦୋଷ କାହାକୁ ଦେବ ଆଉ କ'ଣ ସବୁ ମାନେ ଦୋଷ ଦେବ କାହାକୁ?
ତାଙ୍କ ଘର ଲୋକଙ୍କୁ ଆଉ ସେ ଦିଦିଆଙ୍କ ଆଉ।
ତୋର ଭେଣୀ ତା ନାଁ କ'ଣ କି?
ଗୌତମ ଦିଦି।
ଲକ୍ଷ୍ମୀ ନାଇଁ?
ଆମର।
ହଁ, ତୋ ନାଁ କହ।
ଉର୍ମିଲା ଦିଗଲ।
ଏ ଝିଅ ତୋର କ'ଣ ଲାଗିବ ଆର୍ କାଣା ହେଇଥିଲା ତାର?
ଆମର ଝିଅ ଆରୁ କ'ଣ ହବ ନାହିଁ, କାଲି ନ ଆସିଥିଲା ଆମ ଘରକୁ। ତାପରେ ସେମାନେ ଇଆଡ଼େ ଆଣିବାର ନାହିଁ, ଆମେ ଯାଇକିରି ସେ ଝିଅକୁ ଆଣିଲୁ। ସେନେ ବାନ୍ତି କରୁଥିଲା। ଆରୁ କ'ଣ ପାଇଁ ଏତଟା ଯାକ ତମେ ମେଡ଼ିକାଲ ନେଇ ନାହିଁ ବୋଲିକିରି କହି।
କ'ଣ କହିଲେ?
ଆଶା ଦିଦିକୁ ମୁଇଁ ଖୋଜୁଛି, ଆସି ନାହିଁ ବୋଲିକି କହିଲେ।
ଏଏନ୍ଏମ୍ ଥିଲା ସେନେ?
ନା।
ଅଙ୍ଗନବାଡ଼ି ଦିଦି?
ନା।
କେହି ନଥିଲେ?
କେହି ନାହିଁ।
ଓ ଘର ତମେ ଯାଇକିନି ଆଣିଲ ତାକୁ?
ଆମେ ପୁଅ, ମୁଇଁ ଆଉ ବୋହୂ ଯାଇଥିଲୁ, ତିନି ଜଣ।
ଦୋଷ କାହାକୁ ଦେବ?
ତାକୁ ଦୋଷ ଦେବୁ, ତାକୁ ଦୋଷ ଦେବୁ।
କାହାକୁ?
ନାଇଁ, ଆମେ ବାଜୁ ପଥର ଆମେ।
ତୋ ନାଁଟି କହିଲ ଭାଇ?
ଗୌତମ ଦିଗଲ।
ହେଁ, କେଉଁ ଗାଁ?
ଲତପଙ୍ଗି।
ତମ ସ୍ତ୍ରୀର କ'ଣ ହେଇଥିଲା, କେତେବେଳେ ଆଣିଲ, କ'ଣ ଅବସ୍ଥା ଏବେ କୁହ।
ଓଡ଼ିଆ ତ ଆସିବନି।
କୁହ, କୁହ, ଓଡ଼ିଆ କୁହ, କୁହ।
ଆମେ ଆସିଲୁ, ଆମେ କାଲି ଆସିଥିଲୁ ମେଡ଼ିକାଲ। ମେଡ଼ିକାଲ ଆସି ଗଲୁ, ଶାଶୁ ଘରକୁ ଗଲୁ, ତାପରେ ଘରକୁ ଗଲୁ, ଆରୁ ଘରକୁ ଗଲୁ, ତାପରେ ଆଉ ରାତିରେ ଘଣ୍ଟାରେ ଆରମ୍ଭ ହେଲା। ଆଶାକୁ ଖୋଜି ଗଲି, ଆଶାକୁ ପାଇଲିନି। ମୁଁ ଦୁଇ ତିନି ଥର ଗଲି ଆଶା ପାଖକୁ, ଆଉ ପାଇଲିନି। ମୁଁ ପାଣି ଗାଧି ଗଲି, ଆସିଲି, ପାଣି ଗାଧିକି ଆଉ ଥରେ ଦେଖିଲି, ଆଉ ଗୋଟେ ଦେଖିଲି, ଆଶା ଆସିନଥିଲା। ସେ କୁଆଡ଼େ ଯାଇଛି ମୁଁ ଜାଣିନି। ତାଙ୍କ ଘରକୁ ଯାଇ ଗଲି, ଆଉ ଗଲି ଯାଇକି ଆସିଲା। ଆଉ ତାପରେ ଦେଖିଲା ଆସିକି ଆଉ ଏପଟେ ଆସିକି ଆମେ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଗାଡ଼ି ଆଉ ଆଣିଲୁ ଏଠୁ।
କାଲି କେତେବେଳେ ହେଇଥିଲା ଏମିତି? କାଲି କେତେବେଳେ ଦରଦ ହେଲା?
କାଲି ଉଠିଲା, ଆମେ ରାତି ଘଣ୍ଟେ ଉଠିଲା, ପାସ୍ ଗଲା, ଆଉ ପାସ୍ ଗଲା, ଟିକେ ଟିକେ ପେଟ ବ୍ୟଥା ଉଠିଲା। ତାପରେ ସକାଳ ପାଇଁ ମୁଁ ଯିବି ଆଶା ପାଖ, ଆଶା ପାଖ, ଆଶା ଆସିନି। ଆଉ ଦେଖିଲା ଆଶା ଭେଟିଲିନି, କ'ଣ କରିବି?
ଏଠିକି ଆଇଲା, ଏଠିକି ଆଇଲା ପରେ?
ଏଠି ବି ଆସିନି ଆଶା, ଆଶା ଆସିନି ଏଠି।
ତାକୁ ଟ୍ରିଟମେଣ୍ଟ କରୁଥିଲ ଭଲ ଠିକ୍?
ଓ, ଆଶା ଟ୍ରିଟମେଣ୍ଟ କରୁଥିଲା।
ଆଶା ନିଜେ ଟ୍ରିଟମେଣ୍ଟ କରୁଥିଲା, ଦେଖେଇଥିଲ?
କାଲିକି ଆମେ ଆସିଥିଲୁ ଦୁଇ ଜଣ
ମେଡ଼ିକାଲକୁ? ମେଡ଼ିକାଲ ଭଲ ଥିଲା?
ଭଲ ଥିଲା।
କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।